ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ସରସ୍ଵତୀ ପୂଜା ବିଷୟରେ ଗୋଟିଏ ରଚନା ଲେଖିବା। ଏହି ରଚନାଟି ବିଶେଷ କରି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଉପକ୍ରମ। ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ସେ ହେଉଛନ୍ତି ବିଦ୍ୟାର ଭଣ୍ଡାର, କଣ୍ଠଦାୟିନୀ। ସବୁ ବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ଵତୀ ପୂଜା ଅନୁଷ୍ଠିତ ହୋଇଥାଏ। ଏହାକୁ କେହି କେହି ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ବୋଲି କହନ୍ତି। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ବାଗ୍ଦେବୀଙ୍କର ଆଡ଼ମ୍ବର ସହକାରରେ ଆରାଧନା କରାଯାଇଥାଏ। ଏହାପରେ ଦେଖିବା ବର୍ଣ୍ଣନା। ସରସ୍ଵତୀ ପୂଜା ପ୍ରାଚୀନ କାଳରୁ ହୋଇଆସୁଥିବା ଏକ ମହାନ ପର୍ବ। ବିଦ୍ୟାଳୟ, କାର୍ଯ୍ୟାଳୟ ତଥା ଘରେ ଘରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ପୂଜା ପୂର୍ବରୁ ବିଦ୍ୟାଳୟ ଚାରିପାଖ ସଫା କରାଯାଇଥାଏ। ପିଲାମାନେ ଆଗ୍ରହର ସହିତ ଚାନ୍ଦା ଦେଇ ପୂଜାରେ ଭାଗ ନେଇଥାନ୍ତି। ପୂଜା ଗୃହଟି ପରିଷ୍କାର ପରିଚ୍ଛନ୍ନ କରାଯାଏ। ପୂଜା ଗୃହ ଏବଂ ବାହାରେ ରଙ୍ଗୀନ କାଗଜ ଏବଂ ଆଲୋକମାଳାରେ ସଜାଯାଏ। କୋଠରୀ ବାହାରେ ଦୁଇଟି କଦଳୀ ଗଛ ପୋତା ଯାଇଥାଏ। ଏହାପରେ ସମସ୍ତ ପୂଜା ସାମଗ୍ରୀ ଯୋଗାଡ଼ କରାଯାଇଥାଏ। ପୂଜା ଦିନେ ପ୍ରାତରେ ପିଲାମାନେ ନୂଆ ପୋଷାକ ପିନ୍ଧି ଫୁଲ ଏବଂ ଭୋଗ ଧରି ବିଦ୍ୟାଳୟକୁ ଆସିଥାନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କର୍ତ୍ତା ରୂପେ ବସି ପୂଜା କାର୍ଯ୍ୟ ସମ୍ପନ୍ନ କରନ୍ତି। ଦେବୀ ଶୁଭ୍ର ବସ୍ତ୍ର ଏବଂ ପୁଷ୍ପମାଳାରେ ମଣ୍ଡିତ ହୋଇଥାନ୍ତି। ସରସ୍ୱତୀଙ୍କ ନିକଟରେ ହୋମ ହେବା ସହିତ ଉଖୁଡ଼ା, କଦଳୀ ଆଦି ବିଭିନ୍ନ ନୈବେଦ୍ୟ ସମର୍ପିତ ହୋଇଥାଏ। ଧୂପ, ଦୀପ ଓ ଝୁଣା ଗନ୍ଧରେ ପୂଜା କୋଠରୀ ମହକି ଉଠେ। ଘଣ୍ଟ ଘଣ୍ଟି ଶବ୍ଦରେ ଏକ ଭକ୍ତିଭାବ ମନରେ ସୃଷ୍ଟି ହୁଏ। ଏହାପରେ ଯେଉଁମାନେ ନଡ଼ିଆ ଆଣିଥାନ୍ତି ବାଡ଼ାନ୍ତି, ଭୋଗ କରାଯାଏ। ପୂଜା ଶେଷରେ ଦେବୀଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ସମର୍ପଣ କରି ଛାତ୍ରଛାତ୍ରୀ, ଶିକ୍ଷକ ପ୍ରଭୃତି ମନ୍ତ୍ର ଉଚ୍ଚାରଣ କରନ୍ତି। ପୁଷ୍ପାଞ୍ଜଳି ପ୍ରଦାନ ପରେ ସମସ୍ତେ ଦେବୀଙ୍କର ଚରଣାରବିନ୍ଦରେ ପ୍ରଣତି ଜଣାନ୍ତି। ଏହାପରେ ପ୍ରସାଦ ବିତରଣ କରାଯାଏ। ଅନେକ ବିଦ୍ୟାଳୟରେ ଭୋଜି ଭାତର ମଧ୍ୟ ପ୍ରବନ୍ଧ କରାଯାଇଥାଏ। ଭୋଜି ଖାଇସାରି ସମସ୍ତେ ଘରକୁ ଫେରନ୍ତି। ପୂଜାର ପରବର୍ତ୍ତୀ ଦିନେ 2 ଦିନରେ ସୁବିଧା ଦେଖି ସରସ୍ୱତୀଙ୍କୁ ନଦୀ ଅଥବା ପୁଷ୍କରିଣୀରେ ବିସର୍ଜନ କରାଯାଇଥାଏ। ବିସର୍ଜନ ଦିନ ମଧ୍ୟ ଦେବୀଙ୍କର ନିକଟରେ ଭୋଗରାଗ ହୁଏ। ବିସର୍ଜନ ଉତ୍ସବଟି ଛାତ୍ରଛାତ୍ରୀଙ୍କ ମନରେ ବିଷାଦ ଭାବ ସୃଷ୍ଟି କରିଥାଏ। ଏହାପରେ ଦେଖିବା ଉପସଂହାର। ସରସ୍ୱତୀ ବିଦ୍ୟାଦାତ୍ରୀ ଓ ଜ୍ଞାନ ପ୍ରଦାୟିନୀ ଅଟନ୍ତି। ବୈଦିକ ଯୁଗରୁ ଭାରତବର୍ଷରେ ଦେବୀ ସରସ୍ୱତୀଙ୍କର ଆରାଧନା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସରସ୍ୱତୀଙ୍କ ବିନା ସିଦ୍ଧି ଓ ବିଦ୍ୟା ଲାଭ ଅସମ୍ଭବ। ଅତଏବ ସକଳ କ୍ଷେତ୍ରରେ ସଫଳତା ପାଇଁ ଓ ବିଦ୍ୟାର୍ଜନରେ ଯଶସ୍ୱୀ ହେବା ପାଇଁ ଛାତ୍ରକୁଳ ବିଦ୍ୟାଦାତ୍ରୀ ଜନନୀ ସରସ୍ୱତୀଙ୍କ ପାଦପଦ୍ମରେ ମନପ୍ରାଣ ଅର୍ପଣ କରିବା ଉଚିତ। ତେବେ ଫ୍ରେଣ୍ଡସ୍, ରଚନାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିବେ ଏବଂ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।